ଯେଉଁ ଲୋକ ପାଣି କମ୍ ପିଇଥାଏ, ମତଲବ 1 ଲିଟରରୁ 1.5 ଲିଟର ପୁରା ଦିନ ସାରା ପିଇଥାନ୍ତି, ସେମାନଙ୍କ ଶରୀରରେ ଏହିସବୁ କ୍ଷତି ଘଟିଥାଏ। ପ୍ରଥମେ ହେଉଛି ଡ୍ରାଏ ମାଉଥ୍। ସେମାନଙ୍କ ମୁହଁ ଶୁଖିଯାଏ ଓ ଲାଳ ତିଆରି ହୋଇପାରେ ନାହିଁ। ସ୍କିନ୍ ଡ୍ରାଏ ହେଇଯିବା। ଦେହ ସାରା ସ୍କିନ୍ ପୁରା ଡ୍ରାଏ ବା ଶୁଖିଲା ହେଇଯାଏ। ପିମ୍ପଲ୍ସ ଆସିବା। ଶରୀରର ଉତ୍ତାପ ବଢ଼ିଯାଏ, ସେହି କାରଣରୁ ମୁହଁରେ ବ୍ରଣ ବା ପିମ୍ପଲ୍ସ ବାହାରି ଆସେ। ବ୍ୟାଡ୍ ଡାଇଜେସନ୍। ପେଟ ଖରାପ ହେବାରେ ଲାଗେ ଓ ହଜମ ଶକ୍ତି କମିଯାଏ ଓ ଦିନସାରା ଥକା ଲାଗିଥାଏ। ଲୋ ଇମ୍ୟୁନିଟି। ନିଜ ଇମ୍ୟୁନିଟି ପାୱାର ଦୁର୍ବଳ ହେଇଯାଏ। ଲମ୍ବା ସମୟ ପାଇଁ ଆପଣ ରୋଗରେ ପଡ଼ିପାରନ୍ତି। ସ୍କିନ୍ ଖରାପ ହେଇଯାଏ ଓ ମୁଣ୍ଡର ବାଳ ଝଡ଼ିବାରେ ଲାଗେ। ୟେଲୋଇସ୍ ୟୁରିନ୍। ପରିସ୍ରା ହଳଦିଆ ହେଇଯିବା। ଦେଖିବ, ପରିସ୍ରାର ରଙ୍ଗ ହଳଦିଆ ହେଇଯାଇଥାଏ, ଜାଣିବ ଯେ ଶରୀରର ଜଳୀୟ ଅଂଶ ମାତ୍ରା କମ୍ ଅଛି।